ସମ୍ବଲପୁରକୁ ନୋଡାଲ୍ ଜିଲ୍ଲା ଭାବେ ଚୟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମ୍ପି ଲେଡ୍ କାର୍ଯ୍ୟକ୍ରମ ପାଇଁ ସମ୍ବଲପୁରକୁ ଚୟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ଭାରତ ସରକାରଙ୍କ ଷ୍ଟାଟିଷ୍ଟିକ୍ସ ଏବଂ କାର୍ଯ୍ୟକ୍ରମ କ୍ରମାନ୍ୱୟ ମନ୍ତ୍ରାଳୟ ଅନ୍ତର୍ଗତ ଏମ୍ପି ଲେଡ୍ ଡିଭିଜନ ପକ୍ଷରୁ ପତ୍ର ଜରିଆରେ ଅବଗତ କରାଯାଇଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲା ଆସୁଛି। ତେଣୁ ସମ୍ବଲପୁର ସମେତ ଅନୁଗୁଳ ଓ ଦେବଗଡ଼ରେ ମଧ୍ୟ ଉନ୍ନୟନମୂଳକ ଏବଂ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏମ୍ପି ଲେଡ୍ କେନ୍ଦ୍ର ସରକାରଙ୍କର ଏକ ଯୋଜନା, ଯାହାର ସମ୍ପୂର୍ଣ୍ଣ ଅର୍ଥ ଭାରତ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଲା ସାଂସଦମାନଙ୍କୁ ନିଜ ନିଜର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟକୁ ସୁପାରିଶ କରିବା ନିମନ୍ତେ ସକ୍ଷମ କରିବା। ଏହା ଅଧୀନରେ ପାନୀୟ ଜଳ, ପ୍ରାଥମିକ ଶିକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଏବଂ ସଡ଼କ ଭିତ୍ତିଭୂମି ଇତ୍ୟାଦି କ୍ଷେତ୍ରରେ ତଥା ସାର୍ବଜନୀନ ଭିତ୍ତିଭୂମି ଉପରେ ବିଶେଷ ଭାବେ ଦୃଷ୍ଟି ଦିଆଯିବ।
ନିଶ୍ଚିତ ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ସମ୍ବଲପୁର ସାଂସଦ ବିଧାୟକ ପ୍ରାର୍ଥୀ ହେବା ପୂର୍ବରୁ ସେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ବଲପୁରକୁ ଆସିକରି ସମ୍ବଲପୁର ଭାଷା, ସାହିତ୍ୟ, ସଂସ୍କୃତିକୁ ଯେଭଳି ଏବଂ ଐତିହ୍ୟକୁ ଯେଭଳି ଭାବରେ ସମ୍ମାନ ଦେଇ ଆସୁଥିଲେ, ବିଗତ ଦିନରୁ ଦେଇ ଆସୁଥିଲେ, ତାହା ନିର୍ବାଚନ ସମୟରେ ସେ ବିଭିନ୍ନ ସଭା ସମିତିରେ ମଧ୍ୟ ଉଲ୍ଲେଖ କରିଥିଲେ। ଏବଂ ସମ୍ବଲପୁର ମାଟିର ଯେଉଁ ଗାରିମା ରହିଛି, ଗର୍ବ ରହିଛି, ଐତିହ୍ୟ ରହିଛି, ସଂସ୍କୃତି, ଭାଷା, ସାହିତ୍ୟ, ସଂସ୍କୃତିର ଯେଉଁ ଷ୍ଟେଜ୍ ରହିଛି, ତାକୁ ନେଇକରି ସେ ଯେଉଁ ପ୍ରଶଂସା କରୁଥିଲେ ବା ତାଙ୍କର ପ୍ରତି, ତାଙ୍କର ହୃଦୟରେ ସେ ପ୍ରତି ଯେଉଁ ତାଙ୍କ ଦୁର୍ବଳତା ଥିଲା, ତାକୁ ସେ ବାରମ୍ବାର ବିଭିନ୍ନ ସଭା ସମିତି ମଞ୍ଚରେ ଏବଂ ଛୋଟ ଛୋଟ ସଭାରେ, କ'ଣ ରାଜନୀତି ସଭାରେ ବିଭିନ୍ନ ଜାଗାରେ କହିଥିଲେ। ନିଶ୍ଚିତ ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ତ ସମ୍ବଲପୁର ସାଂସଦ, ଆମେ ନିଶ୍ଚିତ ଭାବେ ବହୁତ ଗର୍ବିତ ମନେ କରୁଛୁ ସମ୍ବଲପୁରବାସୀ ହିସାବରେ ଯେ ଆମେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବଲପୁର ସାଂସଦ ହିସାବରେ ପାଇଛୁ।